ନୂଆପଡ଼ା ଜଙ୍ଗଲରେ ଦୁଇଟି କଲରାପତରିଆ ଦେଖାଯିବା ପରେ ସଜାଗ ହୋଇଉଠିଛି ବନ ବିଭାଗ। ଦୁଇଟି ଟିମ୍ କରି ଆଜି ଦିନ ତମାମ ଗାଁ ପାଖରେ ବାଘ ଖୋଜାଯାଇଛି। ଏପରିକି ଜଙ୍ଗଲ ଭିତରକୁ ଯାଇ କଲରାପତରିଆ ବାଘକୁ ବି ଖୋଜିଛନ୍ତି ବନ କର୍ମଚାରୀ। ତେବେ ବାଘକୁ ଦେଖିପାରି ନାହାନ୍ତି। ସୁନାବେଡ଼ା ଅଭୟାରଣ୍ୟକୁ ବାଘ ଦୁଇଟି ଚାଲିଯାଇ ଥାଇପାରନ୍ତି ବୋଲି ବନ ବିଭାଗ ଅନୁମାନ କରୁଛି। ସେପଟେ ବାଘ ଭୟରେ ଗାଁରେ କୋକୁଆ ଭୟ ଦେଖାଦେଇଛି।
ପାହାଡ଼ ଉପରେ ବାଘ ଦେଖିବା ପରେ ବନ ବିଭାଗ ଆରମ୍ଭ କରିଛି ଅପରେସନ କଲରାପତରିଆ। ଗାଁ ପାଖ ଜଙ୍ଗଲରେ ଚାଲିଛି ବାଘ ଖୋଜା। ଗାଁ ମୁଣ୍ଡରେ ବାଘର ପାଦଚିହ୍ନ ଖୋଜୁଛି ବନ ବିଭାଗ। 10 ଜଣ କର୍ମଚାରୀଙ୍କୁ ନେଇ ବନ ବିଭାଗର ଦୁଇଟି ଟିମ୍ ଗାଁ ପାଖ ଜଙ୍ଗଲ ଓ ପାହାଡ଼ ଅଞ୍ଚଳରେ ଘୁରି ବୁଲୁଛନ୍ତି। ତଥାପି ବାଘର ପତ୍ତା ମିଳିନି।
ବାଘ ତ 2-3 ଦିନ ହେଲା ଆଜ୍ଞା ଏନୁ ଅଛେ। ଆମେ ଛୁଆ ପିଲା ସବୁ ଦେଖୁଛୁଁ। ଗାଈ ଦୁଇଟାକେ ବି ଧରିଦେଲା ଏନୁ ପାସେ। ଆମେ ସେ ଡରେ ଘରେ ନେଇ ବାହାର କରବାର୍, ଟୁକୁଲ ପିଲାମାନେ ବି ବାହାର ଭାଟା ନେଇ ଆସି ଅସୁବିଧାରେ ପଡ଼ିଛୁଁ। ରାତି ବେଲେ କେ ଜାନେ ଶୋଇଥିନୁ ଆରୁ ଆସିଗଲେ କାଁ କର୍ମୁ ହେଟା ହଳଦୀ ମେତାନ।
ଗାଁ ମୁଣ୍ଡରେ ବୁଲୁଛି ବାଘ, ଭୟରେ ପଡୁଛି ତାଟି କବାଟ। ଗାଁକୁ ଲାଗି ରହିଛି ମୁସୁରଙ୍ଗୀ ଜଙ୍ଗଲ, ଯେଉଁଠି ଚାରି ଚାରିଟି ବାଘ ଦେଖାଦେଇଛି। ଦୁଇଟି ବଡ଼ କଲରାପତରିଆ ଏବଂ ଆଉ ଦୁଇଟି ଛୁଆ। ମୋବାଇଲରେ ବାଘର ଫଟୋ ଉଠାଇବା ପରେ ଗାଁ ଲୋକଙ୍କ ମଧ୍ୟରେ କୋକୁଆ ଭୟ। ବାଘ ଭୟରେ ଗାଁ ଲୋକେ ଆଉ ଜଙ୍ଗଲକୁ ଯାଉନାହାନ୍ତି। ସନ୍ଧ୍ୟା ହେଲେ ଘରର ତାଟି କବାଟ ପଡ଼ିଯାଉଛି। ବନ ବିଭାଗ ମଧ୍ୟ ଗାଁ ଲୋକଙ୍କୁ ସତର୍କ କରିଦେଇଛି। ସନ୍ଧ୍ୟାରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି।
ଆଜିର ସିଚୁଏସନ୍ ହେଉଛି ଯେ ସେ ପାଖରେ ବର୍ତ୍ତମାନ ଲେଓପାର୍ଡ଼ର ଅନୁସନ୍ଧାନ ମିଳୁନାହିଁ କିମ୍ବା ସାଇଟିଂ, ଡାଇରେକ୍ଟ ସାଇଟିଂ ହେଇନାହିଁ। ଆମର 10 ଜଣିଆ ଦୁଇଟା ଟିମ୍ କରାହେଇଛି। ସେ 10 ଜଣିଆ ଟିମ୍ ସେଠିକୁ ଯାଇକି ପହଞ୍ଚିଛନ୍ତି ସେଇ ପାହାଡ଼ ଉପରକୁ ତାର ସ୍ଥିତି ପରୀକ୍ଷା ପାଇଁ, ଏବଂ ସେଠାରେ ଦେଖାଯାଇଛି ଯେ ବର୍ତ୍ତମାନ ସେ ଦୁଇଟା ଲିପାର୍ଡ଼ ସେ ଜାଗା ଛାଡ଼ିକି ସେମାନେ ଅନ୍ୟତ୍ର ସ୍ଥାନାନ୍ତର ହେଇଛନ୍ତି, ମୁଭ୍ ହେଇଛନ୍ତି, ମୁଭ୍ କରିଛନ୍ତି। ଏବଂ ସେ ତାଙ୍କର କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, ତାର ଗତିବିଧି ଆମର ଷ୍ଟାଫ୍ ସବୁବେଳେ 24 ଘଣ୍ଟା ତାର ଅନୁସରଣ କରୁଛନ୍ତି।
ଗତବର୍ଷ ନୂଆପଡ଼ା ଜଙ୍ଗଲ ନିକଟ ହଳଦୀ ଗାଁରେ କଲରାପତରିଆ ବାଘ ଜଣେ ଶିଶୁକୁ ଝାମ୍ପି ନେଇଥିଲା। ଏହାପରେ ବନ ବିଭାଗ ଦୁଇଟି କଲରାପତରିଆକୁ ଧରି ନନ୍ଦନକାନନକୁ ପଠାଇଥିଲେ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।